ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଜୟପୁର ଟାଉନ ପୋଲିସ ଦ୍ୱାରା ବ୍ରାଉନସୁଗାର ଜବତ। ବ୍ରାଉନସୁଗାର ଜବତ କଲା ଜୟପୁର ଟାଉନ ପୋଲିସ। ଗେଟଗୁଡ଼ା ନିକଟ ଆମ୍ବତୋଟାରେ ପୋଲିସ ଚଢ଼ାଉ କରି ଜବତ କରିଛି। ବ୍ରାଉନସୁଗାରକୁ କାଗଜରେ ପ୍ୟାକିଂ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଛି। ତିନି ଗିରଫ ଯୁବକଙ୍କଠାରୁ 2.71 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 11,000 ଟଙ୍କା ହେବ। ଏହା ସହ 1400 ଟଙ୍କା, ତିନୋଟି ମୋବାଇଲ, ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ଜୟପୁର ସହରର ପାରାବେଢ଼ାର ଶିଶିର କୁମାର ବେହେରା, ବୟସ 23, କୁମ୍ଭାର ସାହିର ଶୁଭମ ପଣ୍ଡା, ବୟସ 27 ଏବଂ ପାରାବେଢ଼ା ଏଲ୍ଆଇସି କଲୋନୀର ଶ୍ରୀହରି ବିଷୋୟୀ, ବୟସ 21। ସେପଟେ ଶିଶିର ଆଇଟିଆଇରେ ପଢୁଥିବା ବେଳେ ଶ୍ରୀହରି ଯୁକ୍ତ ତିନିରେ ପାଠ ପଢୁଥିବା ଜଣାପଡ଼ିଛି। ତେବେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଡିଟେଲ ଟିକେ କହିବେ?
କାଲି ଆମେ ଇଭିନିଂରେ ଖବର ପାଇଲୁ ଯେ ଆମର ଯେଉଁ ଘାଟଗୁଡ଼ା ପାଖରେ ଯେଉଁ ତିନି ଜଣ ଲୋକ ତାଙ୍କର ସିଲିଂ ପ୍ୟାକିଂ କରୁଛନ୍ତି, ସେମାନେ ଡ୍ରଗ୍ସରେ ଇନଭଲ୍ଭ ଅଛନ୍ତି, ଡ୍ରଗ୍ସ ବି ବିକ୍ରି କରୁଛନ୍ତି। ସେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମର ସବ୍ ଇନ୍ସପେକ୍ଟର କିଣ୍ଡବାବୁ ଏବଂ ଆଲଙ୍ଗ ୱିଥ୍ ଆମର ଟିମ୍, ପୋଲିସ ଟିମ୍ ସେଠି ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆମେ ସେମାନେ ତିନି ଜଣଙ୍କୁ ଧରିବା ପାଇଁ କନଫର୍ମ ହେଲୁ, ଧରିଲୁ ଏବଂ ଧରିକି ଆଣିଲା ପରେ ତାଙ୍କର ଆଜ୍ ପର୍ NDPS ଆକ୍ଟରେ ଯାହା ଅଛି, ତାର ମାନେ ପ୍ରୋସେସ୍, ସିଜର ଆଣ୍ଡ ପ୍ରୋସିଜର ଅନୁସାରେ ଆମେ କଲୁ ଏବଂ ତାଙ୍କ ପାଖରୁ ଆମେ ଡ୍ରଗ୍ସ ପାଇଲୁ, ଗୋଟେ ପାର୍ସଲଟେ ପାଇଲୁ ଯେଉଁଥିରେ କି ଡ୍ରଗ୍ସ ଥିଲା।
କେତେ କ'ଣ?
ଇଏ ଆମେ ମେଜରମେଣ୍ଟ କଲା ପରେ ଜଣାପଡ଼ିଲା ଯେ 2.71 ଗ୍ରାମ ଥିଲା ସେଥିରେ। ତାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 11,000।
ସାର୍, କେତେ ଜଣ କଣ ଗିରଫ ହେଇଛନ୍ତି କ'ଣ?
ଏବଂ ଏହି ସଂକ୍ରାନ୍ତରେ ତାଙ୍କୁ ଆମେ ତିନି ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ ହେବ। ସମସ୍ତେ ଜୟପୁର ଲୋକାଲ।
ଆଉ କ'ଣ କ'ଣ ଜବତ କରିଛନ୍ତି ଟଙ୍କା?
ଜବତ ତାଙ୍କର ହେଇଛି ଦୁଇଟା ମୋଟର ସାଇକେଲ ଆଉ 1400 ରୁପିଜ୍ ଆଉ ଡ୍ରଗ୍ସ ବ୍ରାଉନ୍ ସୁଗରଟା, ଏତିକି।
ସାର୍, ଏଇଟା କୋଉଠୁ ଆସୁଛି?
ତଦନ୍ତ ପରିସର ଭିତରେ ଅଛି। ଆମେ ସେମାନେ ଡିସକ୍ଲୋଜ୍ କରିନାହାନ୍ତି, ବଟ୍ ଆମେ ଏଥିରେ ଅଲଗା ଯଦି କିଏ କିଏ ବି ଇନଭଲ୍ଭ ଥିବ ତାଙ୍କୁ, ପ୍ଲସ୍ କେଉଁଠୁ ଆସିଲା ସେ ବିଷୟରେ ବି ଆମେ ଡିଟେଲ୍। ସେଇଟା ତ ଆମେ ଏବେ ସେମାନେ ନିଶ୍ଚୟ ସେଠି ସିଲିଂ ପ୍ୟାକିଂ କରୁଥିବେ, କିଛି ବିକ୍ରି ବି କରୁଥିବେ, ୟୁଜ୍ ବି କରୁଥିବେ। ସେଇଟା ତ ଆମେ ୟୁଜ୍ କରିବା ତ ସେମାନେ କହନ୍ତି ନାହିଁ, ବଟ୍ ଆମେ ତାଙ୍କ ପାଖରୁ ପାଇଲୁ, ପୋଜିସନରେ ପାଇଲୁ, ନିଶ୍ଚୟ ବିଜନେସ୍ କରୁଥିବେ ସେଥିପାଇଁ।
ଯୋଉଠି ଏ ସବୁ ପ୍ୟାକିଂ ହଉଥିଲା କୋଉଠି?
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।